ଏବେ ଜିଓ ତରଫରୁ ବଡ଼ ଖୁସି ଖବର ଆସିଛି। ଏବେ ଡାଟା ଆପଣ ଅନଲିମିଟେଡ଼ ୟୁଜ୍ କରିପାରିବେ। ଯେମିତି ଯେମିତି ହେଉ ଡାଟା ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଜାଣିବା କେମିତି ଆପଣ ଡାଟା ୟୁଜ୍ କରିପାରିବେ ଜିଓରୁ। ତା ପୂର୍ବରୁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଜାଣିବା କେମିତି ଆପଣମାନେ ଡାଟା ୟୁଜ୍ କରିପାରିବେ ଅନଲିମିଟେଡ଼ ଜିଓରେ ପୁଣି। ତ ଆର କ'ଣ ପ୍ଲାନିଂ ରହିଛି, ଆର କ'ଣ ପ୍ଲାନ୍ ରହିଛି, ଆଉ କେମିତି ଆପଣମାନେ ଜିଓର ୟୁଜ୍ କରିପାରିବେ ଡାଟାକୁ। ତ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଜିଓ ସିମ୍ ଅଛି, ତାହେଲେ ଆପଣମାନେ ଜିଓର ଅନଲିମିଟେଡ଼ ଡାଟା ଫାଇଦା ଉଠାଇ ପାରିବେ। ତାପରେ ଦେଖନ୍ତୁ, ଆପଣ ପ୍ରଥମେ ଜିଓ ଯଦି ସିମ୍ ଅଛି, ପ୍ରଥମେ ଏଠି ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ମୁଁ ଯେଉଁ ନମ୍ବର ଅଛି, ସେ ନମ୍ବର ଆପଣ ଏଠି ଜିଓର ନମ୍ବର ଏଠି ଦେବାକୁ ପଡ଼ିବ। ଜିଓ ନମ୍ବର ଦେଲା ପରେ ଏଠି ପ୍ରୋସିଡ଼ ମାରିବେ। ପ୍ରୋସିଡ଼ ମାରି ସାରିଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ସବୁ ଜିଓର ପ୍ଲାନ୍ ଅଛି। ଆପଣ ଯେଉଁ ପ୍ଲାନ୍ ଦରକାର, ସେ ପ୍ଲାନ୍ ରିଚାର୍ଜ କରିବେ। ତ ଶୁଣନ୍ତୁ, ଆପଣ ଅନଲିମିଟେଡ଼ ଡାଟା କେମିତି କରିବେ? ତ ଦେଖନ୍ତୁ, ଗୋଟେ ପ୍ଲାନ୍ ଅଛି 198, 198ର ଗୋଟେ ପ୍ଲାନ୍ ଅଛି। ତ ସେଇଟାକୁ ଆପଣ ରିଚାର୍ଜ କଲେ ଆପଣ ଜିଓ ଅନଲିମିଟେଡ଼ ଡାଟା ପାଇବେ। ସବୁ ମୁଁ ଡିଟେଲ୍ସରେ କହିବି, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ତଳକୁ ଆଇଲା ପରେ ଦେଖନ୍ତୁ, ଲେଖା ହେଇଛି 198 ଯେଉଁ ରିଚାର୍ଜ ଲେଖା ହେଇଛି ପ୍ଲାନ୍, ଏଇଥିରେ ଆପଣ ପାଇବେ। ଚାଲନ୍ତୁ ଆମେ ଜାଣିବା କେମିତି ଆପଣ ପାଇବେ। ତ ଦେଖନ୍ତୁ, ସବୁ ଡିଟେଲ୍ସ ଏଇଠି ଅଛି, ତଳୁ ତଳୁ ଜାଣିବା। ତ ଦେଖନ୍ତୁ, ଡିଟେଲ୍ସ ଅଛି, ପ୍ୟାକ୍ ଭ୍ୟାଲିଡ଼ିଟି 14 ଦିନ, ମାନେ ଏଇଟା 14 ଦିନ ପାଇଁ ଯିବ। ଆଉ ଟୋଟାଲ୍ ଯେଉଁ ଦେଖନ୍ତୁ 28 GB, total 28 GB ଯିବ। ତା ଏଇଟା ହେଉଛି data high speed 2 GB per day, per day 2 GB ଦେବ। ପର୍ ଡେ 2 GB ଯଦି ହେବ, 14 ଦିନ, 14 ଦିନ ହେଲେ 14 ଦୁଗୁଣ 28, ମାନେ 14 ଦିନରେ ଆପଣ 28 GB ପାଇବେ। ଚାଲନ୍ତୁ ଦେଖିବା ଆମେ। ଭଏସ୍ ଆର ରହିଛି ଅନଲିମିଟେଡ଼, ଆପଣ ଅନଲିମିଟେଡ଼ କଥା ହେଇପାରିବେ। ତାର SMS ରହିଛି 100 SMS per day, ଡେକୁ 100 SMS କରିପାରିବେ। ତ ଆପଣ ଅନଲିମିଟେଡ଼ ଡାଟା କେମିତି ହେବେ ମୁଁ କହୁଛି। ତ ଦେଖନ୍ତୁ ଭିଡ଼ିଓକୁ, ଦେଖନ୍ତୁ ତଳେ ଲେଖା ହେଇଛି କ'ଣ, ପୋଷ୍ଟ ହେଉଛି ଅନଲିମିଟେଡ଼ 64 kbps, ମାନେ ଆପଣଙ୍କ ନେଟ୍ ଯେଉଁ ସ୍ପିଡ଼ ଅଛି 64 kbps ଚାଲିବ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି unlimited 5G data for eligible subscription। ମାନେ ଯଦି ଆପଣଙ୍କ ମୋବାଇଲ 5G ଅଛି, ଯଦି ଆପଣଙ୍କ ମୋବାଇଲ 5G ଚାଲୁଛି, ତାହେଲେ ଆପଣ ଏଥିରେ 5G data unlimited 14 ଦିନ ପର୍ଯ୍ୟନ୍ତ ଉଠାଇ ପାରିବେ। ତ ଆପଣମାନେ ଏଇ ପ୍ଲାନ୍ଟି ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଅନଲିମିଟେଡ଼ ଡାଟା ପାଇବେ। ତ ଆଜି ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।